ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଲିସ କବ୍ଜାରେ ଆନ୍ତରାଜ୍ୟ ସାଇବର ଠକ ଗ୍ୟାଙ୍ଗ। 20 କୋଟି ଟଙ୍କା ଠକେଇ ମାମଲାରେ 12 ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୁଲିସ। 7 ଅଭିଯୁକ୍ତ ବିହାରର ଓ 4 କେରଳର ହୋଇଥିବା ସୂଚନା। ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ପଟିଆ ଡିପୋରେ ଚାର୍ଜ ବସିଥିବା ବେଳେ ଇଭି ବସ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତର ଅନୁମାନ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଉରକେଲା ବିମାନ ଦୁର୍ଘଟଣାର କାରଣ ଖୋଜିଲେ ଡିଜିସିଏ ଓ ଏଏଆଇବି ଟିମ୍। ଦୁର୍ଘଟଣାଗ୍ରସ୍ତ ବିମାନର କଲେ ଯାଞ୍ଚ। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଆହତ ସୁନୀଲ ଓ ସୁନୀତା। ରାଜ୍ୟ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପରେ ନାହିଁ କଟକର ନାମ। ସୋଶାଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ସୋଫିଆ ଫିରଦୋସ। କହିଲେ କଟକ ସହରକୁ ସରକାରଙ୍କ ବୈମାତୃକ ମନୋଭାବ। ଜବାବ ରଖିଲେ ସ୍ମୃତି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପାଇପଲାଇନ୍ ଜରିଆରେ ଘରେ ଘରେ ମିଳିବ ପିଇବା ପାଣି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କମିଶନରେଟ୍ ପୁଲିସ କବ୍ଜାରେ କଟ୍ରି ସରାଇ ଗ୍ୟାଙ୍ଗ। 20 କୋଟି ଟଙ୍କା ସାଇବର ଠକେଇ ମାମଲାରେ ବଡ଼ଗଡ଼ ଥାନା ପୋଲିସ ଆନ୍ତରାଜ୍ୟ ଏହି ସାଇବର ଲୁଟେରା ଗ୍ୟାଙ୍ଗର 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ 7 ଅଭିଯୁକ୍ତ ବିହାର ହୋଇଥିବା ବେଳେ 4 କେରଳର। ମାଷ୍ଟର ମାଇଣ୍ଡ ବିହାରର ପଙ୍କଜ କୁମାର। ସାଇବର ଠକ ବିଭିନ୍ନ ଅନଲାଇନ୍ ଆପ୍ ଜରିଆରେ ଲୋକଙ୍କ ବିଶ୍ୱାସ ଭାଜନ ହେଉଥିଲେ। ଲଟେରୀ ଜିତିଥିବା ଦର୍ଶାଇ ଡାକ ଯୋଗେ ଚିଠି ପଠାଉଥିଲେ। ଏଭଳି ଅଭିନବ ଉପାୟରେ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲେ। ପଟିଆ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ଇଭି ବସ୍ ଜଳିଯାଇଛି। ଚାର୍ଜିଂରେ ବସିଥିବା ବେଳେ ସେଥିରେ ନିଆଁ ଲାଗିଯାଇଥିଲା। ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବର୍ଷିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାର କଟକ ସହରକୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ସେ। ଗତକାଲି ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମଧ୍ୟ କଟକରେ ହୋଟେଲ ନିର୍ମାଣ ପାଇଁ ଅନୁମତି ଦେଇପାରିଥାନ୍ତେ। କଟକରେ ସବୁକିଛି ଥାଇ ମଧ୍ୟ କଟକକୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ଭିତ୍ତିଭୂମିର ଅଭାବ ଯୋଗୁଁ ଅନେକ ପର୍ଯ୍ୟଟକ କଟକକୁ ଆସୁନାହାନ୍ତି ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସୋଫିଆ। ସେପଟେ ସୋଫିଆଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ସ୍ମୃତି ପଟ୍ଟନାୟକ। ସେ କହିଛନ୍ତି, ସୋଫିଆ ଫିରଦୋସ ଓ ତାଙ୍କ ବାପା ମିଶି କଟକ ବାରବାଟୀରେ 6 ବର୍ଷ 6 ମାସରୁ ଅଧିକ ସମୟ ହେବ ଶାସନ କରୁଛନ୍ତି, କିନ୍ତୁ କଟକ ପାଇଁ କ'ଣ କରିଛନ୍ତି? ଏମାନଙ୍କୁ କେବଳ ନିର୍ବାଚନ ଜିତିବାର ରଣନୀତି ଓ କୌଶଳ ଜଣାଅଛି, କିନ୍ତୁ ଲୋକଙ୍କ ଉନ୍ନତି କେମିତି ହେବ ତାହା ଜଣାନାହିଁ। କଟକର ହୋଟେଲ ଓ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ପାଇଁ ନିଜେ ବିଧାୟିକା ସୋଫିଆ ଫିରଦୋସ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି।
ବାଲିଯାତ୍ରା ସମୟରେ ମଧ୍ୟ କେତେ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ, ଆମର ନିଜର ଏଇଠି ହୋଟେଲ୍ସରେ ଲୋକମାନେ ରହିପାରିବେ, ଏଇଠି ଲୋକମାନଙ୍କର ବି ଆର୍ଥିକ ଅବସ୍ଥା ବେଟର ହେଇପାରିବ। ଆଉ ଯାହା ଯାହା ଆନାଉନ୍ସ ମଧ୍ୟ କରିଥିଲେ, ସେ ଟୁରିଜମ ପ୍ରୋଜେକ୍ଟ ଗୁଡ଼ାକ ବି ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି କଟକବାସୀମାନେ ବହୁତ ଦୁଃଖିତ। କଟକବାସୀମାନେ ସମସ୍ତେ ଆନ୍ସର ଚାହୁଁଛନ୍ତି ସରକାରଠୁ କି କ'ଣ ପାଇଁ ଏଥିରେ ଅଣଦେଖା କରାଗଲା, କଟକ କାହିଁକି ନାହିଁ।
ଜଣେ ଖାଲି ମନ୍ତ୍ରୀ ହେଲେ କରିପାରିବ ଆଉ ବିଧାୟକ ହେଲେ କରିପାରିବନି। ଆଜ୍ଞା, 147 ଆସନରେ ଆପଣଙ୍କର ବିଧାୟକ ଆମର ଆଜିକା ତାରିଖରେ 79, ତାହେଲେ ବାକି ଆଉ ଯେତେ ବିଧାନସଭା ରହିଲା କ'ଣ ସେଠି କାମ ହେଉନି? ତୁମେ କରିବାର ଇଚ୍ଛା ଶକ୍ତି ନାହିଁ, ତୁମର କଟକିଆଙ୍କ ପ୍ରତି ପ୍ରୀତି ନାହିଁ, ତୁମର ଭାବନାରେ ଆମେ ନାହୁଁ।
ମହାନଦୀ ଜଳ ବିବାଦକୁ ନେଇକି ଥମିବାର ନାଁ ନେଉନାହିଁ ବିବାଦ। କଲମା ବ୍ୟାରେଜରେ ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼ ସରକାର। କଲମା ବ୍ୟାରେଜର 64 ଗେଟ୍ ବନ୍ଦ, 2ଟି ଗେଟ୍ରେ ପାଣି ଛାଡ଼ୁଛି ଛତିଶଗଡ଼ ସରକାର। ଛତିଶଗଡ଼ ପାର୍ଶ୍ୱ ମହାନଦୀରେ ନୀଳ ଜଳରାଶି ଲହଡ଼ି ଭାଙ୍ଗୁଛି, କିନ୍ତୁ ଓଡ଼ିଶା ପଟରେ ମହାନଦୀ କହିଲେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଅନ୍ୟପଟେ କଲମା ବ୍ୟାରେଜ ତଳେ ବାଲିବନ୍ଧ ପକାଇ ମହାନଦୀ ପାଣିକୁ ଅଟକାଉଛି ପଡ଼ୋଶୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କଲମା ବ୍ୟାରେଜରେ ସ୍ଥିତି ଦେଖିବା ମହାନଦୀ ଜଳ ବିବାଦର ସମାଧାନ ନେଇ କୌଣସି ନିଷ୍ପତ୍ତି ହେଉନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମହାନଦୀରେ ପାଣି ନଥିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀ ନିରାଶ ହୋଇଛନ୍ତି। ଓଡ଼ିଶା ଭାଗ ପାଣିକୁ ଅଟକାଇ ଛତିଶଗଡ଼ କାରଖାନାକୁ ଯୋଗାଉଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ସରକାର ମହାନଦୀ ଜଳକୁ ଶୋଷଣ ପ୍ରସଙ୍ଗରେ ପ୍ରେସମିଟ୍ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। କଲମା ବ୍ୟାରେଜ ପରେ କରାଯାଇଥିବା ବାଲିବନ୍ଧକୁ ତୁରନ୍ତ ବନ୍ଦ କରିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ କଥା ହୁଅନ୍ତୁ ବୋଲି ଦାବି କରାଯାଇଛି। ଆଗାମୀ 22ରୁ 25 ତାରିଖ ଭିତରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଏକ ପ୍ରତିନିଧି ଦଳ ସବିଶେଷ ତଥ୍ୟ ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ କଲମାରୁ ସୁଖସୋଢ଼ା ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ। ଏ ତଥ୍ୟ ରାଜ୍ୟ ସରକାର ଏବଂ ଗଣମାଧ୍ୟମକୁ ପ୍ରଦାନ କରିବ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ବିପଦ ସଂକୁଳ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ରୋଷେଇ। ସରକାର ବିଦ୍ୟାଳୟ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ରନ୍ଧା ଖାଦ୍ୟ ଯୋଗାଇବା ସହିତ ସମସ୍ତ ପ୍ରକାର ସରଞ୍ଜାମ ଯୋଗାଇ ଦେଉଛନ୍ତି। ହେଲେ ବିପଦ ସଂକୁଳ ଅବସ୍ଥାରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି ପାଚିକା। ଏ ଦୃଶ୍ୟ ଗଜପତି ଜିଲ୍ଲା ମୋହନାର ଏକ ସ୍କୁଲର। ଏଠି ସରକାର ଛାତ୍ରଛାତ୍ରୀଙ୍କୁ କୋଟି କୋଟି ଟଙ୍କା ବ୍ୟୟରେ ମାଗଣା ରନ୍ଧା ଖାଦ୍ୟ ଦେଉଛନ୍ତି, ରାନ୍ଧିବାକୁ ଗ୍ୟାସ୍ ଚୁଲା ମଧ୍ୟ ଯୋଗାଉଛନ୍ତି। ହେଲେ ଗ୍ୟାସ୍ ଚୁଲା କେତେ କାର୍ଯ୍ୟକାରୀ ହେଉଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଜିଲ୍ଲାରେ ଏମିତି ଗୋଟିଏ ମଧ୍ୟ ବିଦ୍ୟାଳୟ ନାହିଁ ଯେଉଁଠି ଗ୍ୟାସ୍ ଚୁଲା ଅଛି। ବାଧ୍ୟ ହୋଇ ବିପଦସଂକୁଳ ଅବସ୍ଥାରେ ପାଚିକାମାନେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଖାଇବା ରାନ୍ଧି ଦେଉଛନ୍ତି। ଅଧିକାଂଶ ବିଦ୍ୟାଳୟରେ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ପଡ଼ି ନଷ୍ଟ ହେବାକୁ ଲାଗିଲାଣି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ସେ କହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସରକାର ରୋଷେଇ କରିବା ଦାୟିତ୍ୱ ଦେଇଛନ୍ତି, ଆମର ସେଥିରେ କୌଣସି ଭୂମିକା ନାହିଁ। ଅନ୍ୟପଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପଚାରିଲେ କାଠରେ ରୋଷେଇ କରିଲେ ଶସ୍ତା ପଡ଼ୁଛି ଓ ପ୍ରଧାନ ଶିକ୍ଷକମାନେ ଗ୍ୟାସ୍ ସିଲିଣ୍ଡର ଭରି କରି ଦେଉନଥିବା ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ବିଦ୍ୟାଳୟରେ ଗ୍ୟାସ୍ ଚୁଲା ମଧ୍ୟ ଦିଆଯାଏ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାର ନିରାପଦରେ ରହି ରୋଷେଇ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ କାହିଁକି ଏଭଳି ପାଚିକାମାନଙ୍କୁ ଜଳନ୍ତା ନିଆଁରେ ଠେଲି ଦିଆଯାଉଛି? ସରକାରୀ ସ୍କୁଲର ପରିଚାଳନାରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ବିବାଦ। ଦୀର୍ଘ 8 ମାସ ହେବ ପ୍ରଧାନ ଶିକ୍ଷକଙ୍କ ଦରମାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ସେଥିରେ ପୁଣି ବର୍ଷ ସରିଗଲା, ହେଲେ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିଲା ନାହିଁ ସ୍କୁଲ ପୋଷାକ। ବାରମ୍ବାର ଅଭିଯୋଗ କରି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଏବେ ତୁ ତୁ ମେମେ ହୋଇ 7 ଦିନରେ ସମସ୍ୟା ହେବ ବୋଲି କହିଛନ୍ତି। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ଗାଁର କାର୍ତ୍ତିକ ଚନ୍ଦ୍ର ଉପ୍ରା ବିଦ୍ୟାଳୟର। ସ୍କୁଲରେ ଗତ 2025 ମେ 1 ତାରିଖରେ ନୂତନ ପରିଚାଳନା କମିଟି ଗଠନ ହୋଇଥିଲା। ସର୍ବସମ୍ମତି କ୍ରମେ କମିଟିର ସଭାପତି ଭାବରେ ସପନ ଗାୟନଙ୍କୁ ଚୟନ କରାଯାଇଥିଲା। ମାତ୍ର ସଭାପତି ଦାୟିତ୍ୱ ନେବା ପୂର୍ବରୁ ତାଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନହେବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଏବଂ ବିଭିନ୍ନ ସମସ୍ୟା ଉପୁଜୁଥିବା ଯୋଗୁଁ ତାଙ୍କ ଉପରେ ଅସନ୍ତୁଷ୍ଟ ବଢ଼ିଲା। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର 9 ଜଣ ସଭ୍ୟ ସଭାପତି ପରିବର୍ତ୍ତନ ପାଇଁ ଭୋଗରାଇ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫଳରେ ସଭାପତିଙ୍କ ନାଁରେ ନା କୌଣସି ଆକାଉଣ୍ଟ ଖୋଲାଗଲା, ନା ଟଙ୍କା ଉଠାଯାଇ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇପାରିଲା। ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖୁଆଇବା ଆରମ୍ଭ କଲେ। ଏନେଇ ବାରମ୍ବାର ପରିଚାଳନା କମିଟିର ସଭ୍ୟମାନେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ପାଇ ଷ୍ଟାଣ୍ଡିଂ କମିଟିର ସଭାପତିଙ୍କ ପାଖରେ ଅଭିଯୋଗ କଲେ। ମାତ୍ର ଷ୍ଟାଣ୍ଡିଂ କମିଟିର ସଭାପତି ବ୍ଲକ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଷ୍ଟାଣ୍ଡିଂ କମିଟିର ସଭାପତି ଏକ ରିଜୁଲେସନ କରି ସ୍କୁଲ ପରିଚାଳନା କମିଟି ଭଙ୍ଗ କରିଥିଲେ। ପରେ ଗତ ନଭେମ୍ବର 19 ତାରିଖରେ ପତ୍ର ସଂଖ୍ୟା 691 ମୂଳେ ନଭେମ୍ବର 26 ତାରିଖରେ ନୂତନ ଭାବେ ସ୍କୁଲ ପରିଚାଳନା କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଣି ନଭେମ୍ବର 25 ତାରିଖରେ ଭୋଗରାଇ ଗୋଷ୍ଠୀ ଅଧିକାରୀ 26 ତାରିଖରେ କମିଟି ଗଠନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ। ପୁଣି ଗତ ଜାନୁଆରୀ 8 ତାରିଖରେ ଚିଠି ନମ୍ବର 65 ମୂଳେ ପ୍ରଧାନ ଶିକ୍ଷକ ଏବଂ ସପନ ଗାୟନ ନାମରେ ସ୍କୁଲ ଆକାଉଣ୍ଟ ଖୋଲିବା ପାଇଁ ଚିଠି ଆସିଥିଲା, ଯାହାକୁ ବିରୋଧ କରି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏମ୍ସି କମିଟି ସଭ୍ୟ ସଭ୍ୟା, ଅଭିଭାବକ ଏବଂ ଷ୍ଟାଣ୍ଡିଂ କମିଟି ସଭାପତି ଧାରଣାରେ ବସିଥିବା ସୂଚନା ମିଳିଛି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ପାଣି ସୁବିଧା। ସମ୍ବଲପୁରବାସୀଙ୍କ ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ଜଳଯୋଗାଣ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଏହି ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଅମୃତ 2.2 ଯୋଜନା ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଅଂଶ। ଏଥିରେ ସହରବାସୀ ସିଧାସଳଖ ଟ୍ୟାପ୍ରୁ ପାଣି ପାଇପାରିବେ, ଯାହାକୁ ଅଲଗା ଭାବେ ଫିଲ୍ଟର କରିବାର ଆବଶ୍ୟକତା ରହିବ ନାହିଁ। ଭଲ ଓ ସୁରକ୍ଷିତ ପାନୀୟ ଜଳ ଯୋଗୁଁ ସମ୍ବଲପୁରବାସୀଙ୍କ ଜୀବନ ଧାରଣର ମାନରେ ଗୁଣାତ୍ମକ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ବ୍ୟାପିବା ଘଟଣାକୁ ନେଇକି ଆମେ ସ୍ଥିତି ଦେଖିବାକୁ ପାଉଛେ। କଣାସ ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଦୋକନ୍ଦା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପିଇବା ପାଣି ଓ ରକ୍ତ ନମୁନା ସଂଗ୍ରହ କରିଛି ଜିଲ୍ଲା ମେଡିକାଲ ଟିମ୍। କଣାସ ନୂଆ ଦୋକନ୍ଦା ଗ୍ରାମରେ ଦୂଷିତ ପିଇବା ପାଣି ଯୋଗୁଁ ଜଣ୍ଡିସ୍ ରୋଗ ବ୍ୟାପିଥିବା ଜଣାପଡ଼ିଛି। ଆଜି ଜିଲ୍ଲା ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଂଗ୍ରହ କରିଛି। ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଶିଶୁମାନଙ୍କ ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। କଣାସରେ ଜଣ୍ଡିସ୍ ବ୍ୟାପିବା ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏବେ ଟ୍ୟାଙ୍କର ଯୋଗେ ନୂଆ ଦୋକନ୍ଦ ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।